ଥୋଇଦେଇଛି। ଭାଇ କହିଲି ମଝିରେ ମଝିରେ ସେଗୁଡ଼ାକୁ ପାଟ ଶାଢ଼ୀ ଗୁଡ଼ା ନା ଦିଟା।
ଭଲ ଲାଗୁଛି ଶାଢ଼ୀଟା କିନ୍ତୁ ନା। ଶାଗ ବଛା ଚାଲିଛି, ତ ଚାଲନ୍ତୁ ସଜନା ଶାଗ ବଛା ହବ, ଖାଇଦେବା ସଜନା ଶାଗ।
ମୁଁ ନା ନା, ମୁଁ ଆଉ ଶୋଇବିନି। ନା, କଣ ପାଇଁ ନା, ମୁଁ କହିଲି ନା, ମୋର ମତେ ନିଦ ଆଉ ହବନି ଆଉ ତମେ।
କେତେ ସୁନ୍ଦର ବଢ଼ିଆ ବଢ଼ିଆ ଶାଗ ହେଇଛି ଏଠି। ସଜନା ଶାଗ ଥୁଆ ହେଇଛି, ଯେତେବେଳେ ସଜନା ଶାଗର ଟିକେ ତରକାରୀ ହବ। ଦେଖନ୍ତୁ, ବତୁରା ହେଇଛି, ତରକାରୀ ହବ। ତ ଏଠି ସଜନା ଶାଗ ଯେଉଁ ତରକାରୀ ହବ, ତା ପାଇଁ ଆଳୁ, ବାଇଗଣ, ସାରୁ, କଖାରୁ ସବୁ ପରିବା କଟା ହେଇଯାଇଛି। ତ ଚାଲନ୍ତୁ କ'ଣ କ'ଣ ହେଉଛି। ଆସେ, ଠାକୁର ପୂଜା ହବ। ଆଣେ ଫୁଲ ଆଣେ, ଠାକୁର ପୂଜା ହବ। ଆଣୁନୁ ଡୁଗୁଲୁ, ଜଲ୍ଦି ଆଣେ ଫୁଲ ଆଣେ। ଫୁଲ ଶାଗ ବଛା ଚାଲିଛି, ତ ଚାଲନ୍ତୁ ସଜନା ଶାଗ ସେ ଆସିଲେ ଯାଇ ଖାଇବ। ଆଉ ଆଣେ ସେ ଏଇ ଭାତଟା ନେଇକି।
ଘଡ଼ି ଘଡ଼ି ବର୍ଷା ହଉଛି ବୋଲେ ତାର କଣ ହଉଛି?
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ଡେରେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। କେମିତି କ'ଣ ହେଉଛି ଡେରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। କିନ୍ତୁ ଦିଦି ତ ଆଜି ଆସିଛି, ଦିଦି ସହିତ ଗୋଟେ ବହୁତ ଭଲ ସେ ଭାବିଥିଲି ପ୍ରାଙ୍କ ଗୋଟେ କରିବି। ତ ପ୍ରାଙ୍କଟା ଆପ୍ଲାଏ କରିବି, କେତେ ଦୂର ସକ୍ସେସ୍ ହେଉଛି କ'ଣ ହେଉଛି ତ ମୁଁ ଜାଣିନି। ତ ଚାଲନ୍ତୁ ପ୍ରାଙ୍କଟା ଆପ୍ଲାଏ କରିବା, ଦିଦି କେତେ ମାତ୍ରାରେ ସିରିୟସ୍ ହେଉଛି ସେ ପ୍ରାଙ୍କକୁ ନେଇକି। ତ ଚାଲନ୍ତୁ ପ୍ରାଙ୍କ ଆପ୍ଲାଏ କରିବା, ଏନ୍ଜୟ କରିବା। ରଖନ୍ତୁ ମ, ଏଇଟା କି କଥା? ଆମର ତିନି ଭଉଣୀଙ୍କ ଭିତରେ ଚାଲିଛି ପୁରା ଗପ ସବୁ ଜୋରଦାର। ଡୁଗୁଲୁ ଟିଭି ଦେଖୁଛି। ମୁଁ ଏମିତି ଗୋଟେ ଶାଢ଼ୀଟା ଆଣିବି ବୋଲି କହୁଥିଲି, ମୋର ମୁଣ୍ଡ କ'ଣ ହେଇଯିବ ହେଭି ହେଭି ଶାଢ଼ୀ ପିନ୍ଧିଲା ବେଳକୁ।
ବାହାଘର ଶାଢ଼ୀଟା ତ ବାଇଗଣୀ କଲର ବି ମୁଁ ସେଟା ଥୋଇଦେଇଛି। ଭାଇ କହିଲି ମଝିରେ ମଝିରେ ସେଗୁଡ଼ାକୁ ପାଟ ଶାଢ଼ୀ ଗୁଡ଼ା ନା ଦିଟା।
ଭଲ ଲାଗୁଛି ଶାଢ଼ୀଟା କିନ୍ତୁ ନା। ହଁ, ଭଲ ଅଛି ଶାଢ଼ୀଟା। କ'ଣ ଫଲ୍ସ ଲାଗିଛି ଟି?
ଲାଗିନି ତ ଫଲ୍।
ଫଲ୍ସ ଲଗେଇନି ଲୋ?
ଫଲ୍ସ।
ହଁ, ଲଗେଇଛି ଫଲ୍ସ।
ମୁଁ ସେଇଆ କଥା।
ହଁ, ଫଲ୍ସ ଲଗେଇଛି ନା। ହଁ, ଫଲ୍ସ ଲାଗିଛି। ହଁ, ଭଲ ଲାଗୁଛି।
ଯାଉଛି ସେଠୁ ଆସିଲେ ବିରକ୍ତ ଲାଗିଲା। ତମେ ଶୋଇପଡ, ମୁଁ ପୂଜା ସାରିଲା ବେଳକୁ ଭିତରେ ତମେ ଟିକେ ଶୋଇପଡୁଥିବ। ମୁଁ ନା ନା, ମୁଁ ଆଉ ଶୋଇବିନି। ନା, କଣ ପାଇଁ ନା, ମୁଁ କହିଲି ନା, ମୋର ମତେ ନିଦ।
କ'ଣ ଏ ହୋ, ସେଇଥିପାଇଁ କଥା ମାମା ସାଙ୍ଗ ଏଲ ଝିଅ ସେ ପ୍ୟାଣ୍ଟ କ'ଣ ପିନ୍ଧିକି ଯାଉଛୁ ରୋଡ଼ରେ? ମାମା ସାଙ୍ଗେ କୁଆଡ଼େ ଯାଉଛୁ? ବୁଲିବାକୁ ଯାଉଛୁ ମାମା ସାଙ୍ଗରେ। ଧରିକି ଆସିଛୁ। ଆରେ ବାପରେ, ଚକୋଲେଟ୍, ଲେସ୍ କ'ଣ ଏଇଠିକି ଏଇଠିକି ଆସେ, ଏଇଠିକି ଆସେ।
ଚାଲେ ଚାଲେ।
ଆସେ।
ଏଠି ମୁଁ ଯିବିନି, ତୁ ଯା।
ଆସେ ଆସେ ଆସେ।
ମୁଁ ଯିବିନି, ତୁ ଯା।
ଲେସ୍।
ଚାଲ।
କେତେ କ'ଣ ଧରିକି ଆସିଛୁ?
ଚାଲ।
ହୁଁ, ଆସ ଆସ।
ଧୀରେ।
ଆସ ଆସ ଆସ।
ବାଟରେ ପଶି ଯାଉଛି।
ଆସ ଆସ ଆସ। ଆରେ ମାମା କେତେ ଜିନିଷ ଦେଇଛନ୍ତି, ମାମା କେତେ ଜିନିଷ ଦେଇଛନ୍ତି। କ'ଣ କରୁଛନ୍ତି? ସିଙ୍ଗଡ଼ା, ଆଳୁଚପ, ବରା ସବୁ ଆଣିଛନ୍ତି ଆମ ପାଇଁ। କହିଲେ ଚାଲ ତମେମାନେ ଖାଅ। ତ ଦିଦି, ମୁଁ, ନିତାରି ଯାଉଛୁ ମିଶିକି ଖାଇଦେବୁ। ଦିଦି ଆଣିକି ଆସିଛନ୍ତି, ତ ମିଶିକି ଖାଇବା। ତ ଚାଲନ୍ତୁ ବାହାର କରିଦେଉ ସିଙ୍ଗଡ଼ା, ଆଳୁଚପ। କେତେ ଜିନିଷ ଧରିକି ଆସିଛନ୍ତି ଦିଦି। ଆମର ତଳକୁ ହେଉଛି, ଉପର ହେଉଛି, ଖାଲି ତଳକୁ ଯାଉଛି, ଉପରକୁ ଆସୁଛି, ପୁଣି ତଳକୁ ଯାଉଛି, ଉପରକୁ ଆସୁଛି, ପୁଣି ଖାଲି ଉପରକୁ ଏନେ ପଳେଇବ, ପୁଣି ଉପରକୁ ପଳେଇବ। ଯିବ ତମମାନେ?
ଆମେ ଯିବୁ, ତୁ ଯିବୁ କି?
ନା, ମୁଁ କୁଆଡ଼େ ଯିବିନି, କାଟୁଛି ଦିଦି।
ଆମେ ଯିବୁ 7ଟା ବେଳକୁ।
ନା, ତମେ ଯାଇଥାନ୍ତ ଯଦି ଏଇନେ 6:30 ବେଳକୁ, ମୁଁ ପଳେଇଥାନ୍ତି ଟିକେ। ସେମାନେ ଯଦି ପଳେଇଥାନ୍ତେ ଏଇନେ ଜଲ୍ଦି, ମୁଁ ବି ଟିକେ ମୋର ଯାଇଥାନ୍ତି ଗୋଟେ ବୁଲାବୁଲି କରି ଆସିଥାନ୍ତି।
ତୁ ତୋର ଯାଉନୁ ଏବେ, ଆମେ 7ଟା ବେଳକୁ ଆମେ ଚାବି ପକେଇ ପଳେଇବା ଆଉ।
ଏମାନେ କୁଆଡ଼େ ଯାଇପାରୁନାହାନ୍ତି ବୋଲି ମୁଁ ବି କୁଆଡ଼େ ଯାଇନି ଦିନ ସାରା। ମୁଁ ବି ଦିନ ସାରା ଆଙ୍କ ପାଇଁ ମୁଁ ବି ଆଜି ବନ୍ଦ ହେଇକି ରହିଲି। ଆଜି ଅଯଥାରେ ମୋର ବନ୍ଦ ହେଲା ଗୋଟେ ଦିନ ଏମାନଙ୍କ ପାଇଁ। କିଛି କାମ ନାହିଁ, ପଳେଇ ଆସିଛନ୍ତି ଗୋଟେ। ଆଉ ତମର ତ କିଛି କାମ ନାହିଁ, ଜାଣିଲ ସେମାନେ ଆସିବେନି ବୋଲି ତମେ ରହିଯାଇଥାନ୍ତ ନା ଘରେ, ଆଉ ଆସିଥିଲ ଅଯଥାରେ କାହିଁକି?
ମୁଁ ସେଇ ଘରକୁ ନେଇକି ପଳା ସେଠିକି।
ସେ ମେନ୍ ହେଲା ସେଠି ରୋଷେଇବାସ କରିବାକୁ ପଡ଼ିବ, ପଳେଇ ଆସୁଛନ୍ତି। ଆଉ ତମ କାମ ଯଦି କିଛି ନାହିଁ, ରହିବ ନା ଘରେ, ଆଉ ଆସିଲେ କ'ଣ ହବ? ତୋରି କଥା କହୁଛି।
ମୁଁ ତ ତାକୁ କହିଲି ଯୋଉ ଆସିଲେ ବେଳକୁ 10ଟା ଆସିଲେ ଯେତେବେଳେ, ମୁଁ କହିଲି ଆରେ ତୁ ଯଦି ଯିବୁ, ମୁଁ ଜିନୁ ନାହିଁ କହିଲା, ମୁଁ ରାସ୍ତାରେ ଆସୁଥିଲି, କହିଲା ଯିବିନି। ମୁଁ ମୁଣ୍ଡ ଗରମ ହେଇଗଲା। ମୁଁ କହିଲି ଆଉ ତମେ ଆସିବନି କାହିଁ ମତେ?
ଆରେ ଗରମ ହେଲା, ତୁ ସେଇଠୁ ପଳେଇବା କଥା ନା ଆଉ, ଗରମ ହେଲା କହିକି।
ମୁଁ ଆସିକି ଯୋଉ ଟେଲର ପାଖକୁ
ହଁ, ଆସି ଟେଲର ପାଖକୁ ଗଲେ ତୁ ପଳେଇବୁ ନା ଘରକୁ। ଆଉ ତୁ ଅଯଥାରେ ଆସିଲେ ମୋର ବେକାରଟା ଗୋଟେ ଦିନ ବନ୍ଦ ହେଲା ତୋରି ପାଇଁ।
ଲୁଗା ଆଣିକି ଆସିକି ମୁଁ ପହଞ୍ଚିଲି।
ହଁ, କେତେବେଳେ ଯିବ ସତରେ? ଆକ୍ଚୁଆଲି ସିରିୟସଲି ମୁଁ କହୁଛି, ମୁଁ ଯାଇଥାନ୍ତି।
ଆରେ ତୁ ଯାଉନୁ, ଯିବୁ ଯଦି ଏବେ ଭାଇ କହିଲି 7ଟା ବେଳେ ଆସିକି ପହଞ୍ଚିବେ।
ଯାଉନ, ହଁ।
ନାଇଁ ନାଇଁ, ତମେ ଚାବି ପକେଇକି ଉଠେଇବ କ'ଣ କର, ମୁଁ ଏପଟେ ଗେଟ୍ ପାଖେ ଛିଡ଼ା ହେଇଥିବ ନହେଲେ ଯାଉନ।
ମୁଁ ଚାବି ପକେଇକି ମୁଁ ଦେଇ ଦେଇକି ଯିବି, ଚାବି ଦେଇ ଦେଇକି ଯିବି। ତୁ ଆସିଲେ ତାଙ୍କଠୁ ମାଗି ନେଇକି ଚାବି ଖୋଲିବୁ।
ତମେ ନହେଲେ ଗେଟ୍ ପାଖରେ ଯାଉନ, ଛିଡ଼ା ହେଇଥିବ। ଭାଇ ତ ଟାଇମ୍ ହେଇଗଲାଣି, ଆସିବ ଅଧଘଣ୍ଟା।
ଏଇଠି ବସିଥିବ ମ, କାହିଁ ଛିଡ଼ା ହେଇଥିବ? ଆମ ଘରେ ବସିଥିବେ ତମେ।
6ଟା।
ତାହେଲେ ମୁଁ ତାଲା ପକେଇ ଦଉଛି, ମୁଁ ପଳଉଛି, ତମେ ଦିଦିଙ୍କ ଘରେ ବସିଥାଅ, ତମେ ବ୍ୟାଗ୍ ପତ୍ର ଆଣିକି।
କର, ତମେ ତ ଦିଦି ଘରେ ବସି, ମୋର ଚାବି ତାଲା ପକେଇ ମୋର ମୁଁ ପଳେଇବି ଆଉ।
ପିନ୍ଧା ପିନ୍ଧି କଣ କିଏ ପିନ୍ଧା ପିନ୍ଧି କିଏ କଣ?
ବ୍ୟାଗ୍ ଆଣୁନ ଏଇଠି ଦିଦିଙ୍କ ଘରକୁ।
ବ୍ୟାଗଟା ମୁଁ ଏଇଠି କଣ ଆଣିବି? ତୁ ସେଠି କାଢିକି ଥୋଇଦଉନୁ ଦୁଆର ମୁହଁ ନା, କିଏ ସେଠି ଉପରକୁ ଆସିଛି।
ଆଉ ମୁଁ ଯାଉଛି ତାହେଲେ, ବ୍ୟାଗ୍ ପତ୍ର ଆଣିବି। ତୋ ଝିଅର ଯାହା ଡ୍ରେସ୍ ପତ୍ର ଆଣେ ହେରି, ଆଉ ମୁଁ ବ୍ୟାଗ୍ ପତ୍ର ଯାଉଛି।
ମୋ ବ୍ୟାଗ ସେଠି ଥୋଇଛି, ଖାଲି ମୋ ଭ୍ୟାନିଟିଟା, ହେଲମେଟ୍, ସେ ଖଟ ଉପରେ ସେ ଶାଢ଼ୀଟା ଥୋଇଛି। ସେଇଠିକି ସେଇ ବ୍ୟାଗଟା ବାହାରକୁ କାଢିକି ସେଠି ଥୋଇଥା। ମୁଁ ଥୋଇଛି 6:30, 6ଟା।
ହଁ, ମୁଁ ଥୋଇ ଦଉଛି, ମୁଁ ଯାଉଛି, ମୁଁ ଏଇ ଡ୍ରେସ୍ରେ ପଳଉଛି ବୁଲିବାକୁ। ଚାବିକୁ ଚାବି ନେଇକି ପଳେଇବି। କାହିଁକି ତମକୁ ଚାବି ଦେଇକି ଯିବି ଦିଦି? ଯାଉଛି ହେରି, ଚାବି ନେଇକି ପଳେଇବି, ଯା।
ଯା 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 ଯା।
ଯା, ଏଠି ରହିଯିବନି ଏତେ।
ହଁ, ସେ ରହିଯାଉ, ମୁଁ ଯାଉଛି ହେରି। ଆଉ ଅଯଥାରେ ଗୋଟେ ତା ପାଖରେ ଚାବି ନାଇଁ, ତା ପାଖରେ କାହିଁ ଚାବିଟା ପୁଣି ରହିବ?
ଆଣି ଆସ ଜିନିଷ ଏଠି।
ଯାଉଛି ମୁଁ।
କାହିଁକି?
ନାଇଁ ବା, ସିରିୟସଲି, ଆକ୍ଚୁଆଲି ସେ ଦିନ ସାରା ଅଛି, ମୁଁ କୁଆଡ଼େ ଯାଇପାରୁନି। ଆଉ ସିଏ ଗୋଟେ ଜାଣିଲା, ସିଏ କାହିଁ ଆସିବା କଥା? ଆସିବା କଥା ନା, ମା ଝିଅ ପଳେଇ ଆସିଛନ୍ତି ଏଠିକି, ଆଉ ତମେ ତମ ଘରେ ରହିବ ନା ଆଉ। ଆସିଲେ ଏଠି କ'ଣ ହେବ? କହିଲେ ଖାଲି କହିବ ନା, ଏଇ ଖାଲି ଏମିତି କହୁଛି, ରାଗୁଛି। ମୁଁ କହିଲି ସିରିୟସଲି, ମୁଁ ଆଜି ଗୋଟେ ଦିନ ଘରେ କେବେ ରୁହେନି ନା, ଏତେ ଟେନସନ୍ ନେଇକି ଦିନ ସାରା ରହିଛି, ମାଇଣ୍ଡଟା ବି ଫ୍ରି ହେଉନି, କିଛି ନାହିଁ।
ହଉନି ଫ୍ରି?
ନା ନା।
କଣ କଲେ ଫ୍ରି ହବ?
ଯାଇକି ମୁଁ ବାହାରେ ଟିକେ ବୁଲାବୁଲି କରି ଆସିବି। ଏମାନେ ରହୁଛନ୍ତି, କୁହାଯାଇପାରୁନି କିଛି ନାହିଁ। ସେ ମୁଁ ଏତେ କଥା କହିଲାଣି, ସେ ବାହାରୁଛି କି? ସେ ବାହାରୁନି ବି। ନାଇଁ।
ତମର ତ ସବୁ।
କାନ୍ଦୁଛୁ କାହିଁକି? ତତେ ତ ଭଲ କଥା କହିଲି, ତୁ ଯିବୁ ଆଉ ତୁ ଗଲେ ମୁଁ କୁଆଡ଼େ ଯିବି ନା ଆଉ। କାନ୍ଦିଲେ ଆଉ କ'ଣ ହବ? କାନ୍ଦେ ନା। ଆରେ କାନ୍ଦୁଛୁ କାହିଁକି? ଭଲ କଥା, ତୁ ତ ଯିବୁ ନା ଆଉ। ତୁ ନଗଲା ଯାକ ମୁଁ କୁଆଡ଼େ ଯାଇପାରୁନି, ଆଉ କାନ୍ଦିଲେ କ'ଣ ହବ? କାନ୍ଦନା। ଦିଦି କାନ୍ଦିଲା, ପ୍ରାଙ୍କ ହଉଥିଲା।
ସେ ତମକୁ ହେତେବେଳେ ମୁଁ ସେଇଆ ଠାରୁଛି, ତମେ ବୁଝିପାରୁନ। ସେ ଜାଣିକି ସେମିତି କହୁଛନ୍ତି।
ପ୍ରାଙ୍କ ହଉଛି ଆଉ ସେ ଭାବିଲା ମୁଁ ତାକୁ ସତ କହୁଛି ବୋଲି।
ସେ କହିଲେ ମୁଁ ସେତେବେଳେ ଲାଗିଛି ପ୍ରାଙ୍କରେ। ସେ ଯେତେବେଳେ କହିଲେ ମୁଁ ଜାଣିପାରିଲି ଯେ ଇଏ ଏଇ ପ୍ରାଙ୍କ କରୁଛନ୍ତି। ମୁଁ ତମକୁ କହୁଛି ତମକୁ।
ମୁଁ ତ ପ୍ରାଙ୍କ କରୁଥିଲି ଆଉ ମୁଁ ଭାବିଥିଲି ଯେ ସେ ପୁରା ସିରିୟସ୍ ହେବନି, କିନ୍ତୁ ସିରିୟସ୍ ହେଇଗଲା। ମୁଁ ଯେଉଁ ଭଳିଆ ପ୍ରାଙ୍କ କରୁଥିଲି, ସେ ପୁରା ସିରିୟସ୍ ହେଇଗଲା। ମୁଁ ମଜା ତାର ନେଉଥିଲି, ସାଇଡ଼୍ରେ ନିତା ଦିଦି ବସିଥିଲେ, ସେ ବି ତାର ମଜା ନେଉଥିଲେ, କିନ୍ତୁ ଦିଦି ପୁରା ସିରିୟସଲି ହେଇଯାଇଥିଲା ଆଉ ସେ ପୁରା ଆଖି ଛଳ ଛଳ କରିଦେଉଥିଲା। କିନ୍ତୁ ଲାଷ୍ଟକୁ ଆଉ ତା କୋହଟା ରଖିପାରିଲାନି, ପୁରା ଯେମିତି କାନ୍ଦି ପକେଇଲା, ତା ଆଖିରେ ଲୁହ ପଳେଇ ଆସିଲା। ତାପରେ ସେଠୁ ସାଙ୍ଗେ ସାଙ୍ଗେ ଦିଦି କହିଲେ, ନିତା ଦିଦି କହିଲେ, ଆରେ ସେ ତମ ସହିତ ପ୍ରାଙ୍କ କରୁଛନ୍ତି, ତମେ ସିରିୟସ୍ କାହିଁ ହେଉଛ? କିନ୍ତୁ ପ୍ରାଙ୍କଟା ବହୁତ ବଢ଼ିଆ ଲାଗିଲା। ସେ ପୁରା ସିରିୟସଲି ହେଇଯାଇଥିଲା, ପୁରା ଯେମିତି ମୋତେ ଲାଗିଲା କାନ୍ଦି ପକେଇଲା, କିନ୍ତୁ ମୁଁ ତା ସହିତ ପୁରା ପ୍ରାଙ୍କ କରୁଥିଲି। ପ୍ରାଙ୍କଟା କରୁଥିଲି କ'ଣ କି, ସେ ବହୁତ ଦିନ ପରେ ଆଜି ଆସିଥିଲା, ସକାଳେ ଆସିଥିଲା ଏମିତି 10ଟାରେ, ପୁଣି ପଳେଇଯିବ ସନ୍ଧ୍ୟାରେ। ଦିଦି ଆଜି ଯେତେବେଳେ ଆସିଥିଲା, ମୁଁ ଭାବିଲି ଯେ ହଁ, ପ୍ରାଙ୍କ କରିବି। ସେଥିପାଇଁ ମୁଁ ତାକୁ କହିଲି ଯେ ଆଉ ମୁଁ ଦିନ ସାରା, ତୁ ଆଜି ଆସିକି ଅଛୁ, ମୁଁ ଦିନ ସାରା କୁଆଡ଼େ ବି ବାହାରକୁ ଯାଇପାରୁନି ଆଉ ତୋ ସହିତ ତୁ ଜଲ୍ଦି ଜଲ୍ଦି, 6:30 ତେବେ ହେଇଗଲାଣି, ଭାଇ ତ ଅଫିସରୁ ପଳେଇ ଆସିବେ, ତୁ ଗେଟ୍ ପାଖରେ ଥା ତୋ ବ୍ୟାଗ୍ ପତ୍ର ଧରିକି, ମୁଁ ଆଉ ପଳଉଛି ଟିକେ ବାହାରକୁ ବୁଲିକି ଆସିବି, ତୋତେ କାହିଁ ଘରର ଚାବି ଦେଇକି ଯିବି। ମିଛରେ ମୁଁ ତା ସହିତ ଆକ୍ଚୁଆଲି ମଜା କରୁଥିଲି। ଆଉ ତାପରେ ସେ କହିଲା, ତୁ କାହିଁକି ତାଲା ପକେଇ ଦେଇକି ପଳେଇବୁ, ତୋ ବ୍ୟାଗ୍ ପତ୍ର ବାହାରକୁ ବାହାର କରିଦେ, ମୁଁ ଉପରେ ବସିଛି ଛାତ ଉପରେ ନିତାଦିଙ୍କ ପାଖରେ, ଯେତେବେଳେ ଭାଇ ଆସିବେ ମୁଁ ତାପରେ ପଳେଇବି। କିନ୍ତୁ ସେ ଜାଣିନଥିଲା ମୁଁ ତା ସହିତ ପ୍ରାଙ୍କ କରୁଛି ବୋଲି। ଆଉ ପ୍ରାଙ୍କଟା କରିଦେଲି, ବହୁତ ବଢ଼ିଆ ଲାଗିଲା ପ୍ରାଙ୍କଟା। ତ କେମିତି କ'ଣ ହେଇଛି ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ରହୁଛି ଫ୍ରେଣ୍ଡସ୍ କହୁଥିଲେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ମୁଁ ରଖୁଛି, ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।